ଦୁଇଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ରାଜ୍ୟ ଡି ଫାର୍ମା ଛାତ୍ର ସଂଘ। ପରୀକ୍ଷା ତାରିଖ ଘୁଞ୍ଚାଇବା ଏବଂ ଦୁଇଟି ପରୀକ୍ଷା ମଧ୍ୟରେ ବ୍ୟବଧାନ ରଖିବାକୁ ସଂଘ ଦାବି କରିଛି। ଦାବି ପୂରଣ ନହେଲେ ନିଖିଳ ଓଡ଼ିଶା ଡି ଫାର୍ମା ଛାତ୍ର ସଂଘ ପକ୍ଷରୁ ରାଜ୍ୟ ଔଷଧ ନିୟନ୍ତ୍ରକଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ଚେତାବନୀ ଦେଇଛି।
ଏମିତି ମାନେ ପିଲାମାନଙ୍କ, ଷ୍ଟୁଡେଣ୍ଟଙ୍କ କ୍ୟାରିୟରଙ୍କ ସହିତ ଖେଳିଲା ଭଳିଆ ସେ ପ୍ରଥମେ ଆମକୁ ମାନେ ଡିସେମ୍ବର ମାସରୁ ଏକ୍ଜାମ ନୋଟିସ୍ ଡିକ୍ଲେୟାର କରିଚାଲିଲେ। କୋଭିଡ ହେବା ସତ୍ତ୍ୱେ ବାହାର ସେଣ୍ଟର କଲେ। କିନ୍ତୁ ଆମେ ଯେତେବେଳେ ତାଙ୍କୁ ଅପୋଜ କଲୁ, ଯେତେବେଳେ ଆମେ ତାଙ୍କୁ ବାଧ୍ୟ କଲୁ ମାନେ ଅନଲାଇନ୍ କରିବା ପାଇଁ, ପୁଣି ହଠାତ୍ ସେ କ'ଣ କଲେ, ମାନେ ବନ୍ଦ କରିଦେଇକି ସଡନଲି ନୋଟିସ୍ ଗୋଟେ ଦେଇ ପୁଣି ବାହାର କରିଦେଲେ, ଫେବୃଆରୀ 28ରେ ତମର ଏକ୍ଜାମିନେସନ୍ ହେବ। ପୁଣି ତା ଦେହରେ କରିଦେଲେ ମାର୍ଚ୍ଚ 2ରେ ତମର ଏକ୍ଜାମ। ମାନେ ଆମର 3 ଦିନ ମାତ୍ର ଏକ୍ସଟେଣ୍ଡ କଲେ। ଏବେ ଆମେ ଡିମାଣ୍ଡ ଏହା କରୁଛୁ ଯେ ଆମକୁ ପଢ଼ିବା ପାଇଁ କିଛି ଟାଇମ୍ ଦିଆଯାଉ, ଯେମିତି ୱାନ୍ ମନ୍ଥ, ଏପ୍ରିଲ ମାନେ ଫାର୍ଷ୍ଟ ୱିକ୍ ସୁଦ୍ଧା ଏକ୍ଜାମ୍ ହଉ, ଗୋଟେ ମନ୍ଥ ଆମକୁ ଟାଇମ୍ ଦିଆଯାଉ ପଢ଼ିବା ପାଇଁ। ଆଉ ଯେଉଁ 2ଟାରୁ 5ଟା ରହିଛି, ସେ ଟାଇମ୍କୁ ଆଇଦର ମାନେ ରିକରେକ୍ସନ୍ ହଉ, ନହେଲେ ସେଇ ଟାଇମ୍ରେ ଏକ୍ଜାମିନେସନ୍ ହେଲେ ଆମକୁ ହୋମ୍ ସେଣ୍ଟର ଦିଆଯାଉ।